ଦର୍ଶକ ବନ୍ଧୁ, ନେପାଳ ଭାରତ ପରେ ସମ୍ଭବତଃ ଏମିତି ଏକ ଦେଶ ଯିଏ ଚାଇନାକୁ ବିରୋଧ କରି ଏହାର ସବୁଠାରୁ ପ୍ରତିଷ୍ଠିତ ଏବଂ ପପୁଲାର ବୋଲି କୁହାଯାଉ ବା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚାଇନା ପାଇଁ ଯେଉଁ ଆପ୍ ଟିକଟକ୍, ଏହାକୁ ବ୍ୟାନ୍ କରିଦେଇଛି ବା ରୋକ ଲଗାଇଛି। ଅବଶ୍ୟ ଟିକଟକ୍କୁ ବ୍ୟାନ୍ କରିବା ବା ରୋକ ଲଗାଇବାରେ ସରକାରଙ୍କର ପ୍ରାଥମିକ ସ୍ତରରେ ଘୋଷଣା ତ ହୋଇଛି, ତେବେ ଏହାକୁ ଆଂଶିକ କିମ୍ବା ପୁରାପୁରି ରୋକ ଲଗାଯାଇଛି ବା ବ୍ୟାନ୍ କରାଯାଇଛି, ଏ ସମ୍ବନ୍ଧରେ ରିପୋର୍ଟ ଏଯାବତ୍ ଆସିନାହିଁ। ଲଗାତାର ଟିକଟକ୍କୁ ବ୍ୟାନ୍ କରିବା ପାଇଁ ଏକ ପ୍ରକାରର ଯେଉଁ ପରିବେଶ ଏବେ ବିଶ୍ୱର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି, ସମ୍ଭବତଃ ଏହା ଯେତିକି ମାତ୍ରାରେ ଚିନ୍ତା କରାଯାଉଛି ସେତିକି ହୋଇନାହିଁ। ଟିକଟକ୍କୁ ସାଧାରଣ ଭାବରେ ଯେମିତିକି ଏହା ଛୋଟ ଛୋଟ ଛୁଆମାନଙ୍କ ମନରେ ଏକ ପ୍ରକାରର ଭିନ୍ନ ଚିନ୍ତା ସୃଷ୍ଟି କରିବା ଭଳି ମାଧ୍ୟମ ବୋଲି କୁହାଯାଉଛି, ଯାହା ଏମିତି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁଠି ଅନେକ ପ୍ରକାରର ବିଦ୍ୱେଷ ଭାବକୁ ସୃଷ୍ଟି କରିବା ଭଳି ଘଟଣା ଦେଖିବାକୁ ମିଳିଥାଏ ଏବଂ ଅନ୍ୟପଟରେ ତଥ୍ୟ ଚୋରି ହେବାର ସଙ୍ଗୀନ ଅଭିଯୋଗ, ଯାହାକି ଟିକଟକ୍ ବ୍ୟବହାରକାରୀ ଲୋକମାନଙ୍କର ତଥ୍ୟକୁ ସିଧାସଳଖ ଚାଇନା ପଠାଯିବାର ଅଭିଯୋଗ ମଧ୍ୟ ରହିଛି। ତେବେ ନେପାଳ କ'ଣ ଏସବୁ ଦେଖି ଟିକଟକ୍କୁ ବ୍ୟାନ୍ କରିଛି କି? ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ତାହେଲେ ନେପାଳ କହିବା କଥା ହେଉଛି କି ଟିକଟକ୍ ଯେଉଁ ପ୍ଲାଟଫର୍ମ ରହିଛି ସୋସିଆଲ ମିଡ଼ିଆରେ, ଏଥିରେ ବିଦ୍ୱେଷମୂଳକ ଭାଷଣର ବହୁ ପ୍ରସାର ହେଉଛି ବା ହେଟ୍ ସ୍ପିଚ୍ ବୋଲି କୁହାଯାଉ, ଘୃଣାତ୍ମକ ଭାଷଣର ବହୁଳ ପ୍ରସାର ହେଉଥିବା ଦୃଷ୍ଟିକୋଣରୁ ସମ୍ଭବତଃ ଏହାକୁ ରାଜନେତାମାନେ ପସନ୍ଦ କରିନାହାନ୍ତି ଏବଂ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଟିକଟକ୍କୁ ବ୍ୟାନ୍ କରିଥିବାର ଘୋଷଣା ନେପାଳ କରିଥିବା ଜଣାପଡ଼ିଛି। ଏଠି ଆଉ ଏକ ପ୍ରସଙ୍ଗ ହେଲା କି ପ୍ରକୃତରେ ଏବେ ନେପାଳ ଏବଂ ଚୀନ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ କି? ଏ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ମୋଟାମୋଟି ଭାବରେ ବିଗତ ଦିନରେ ଯେଉଁ ସବୁ ଘଟଣା ନେପାଳ ସାଙ୍ଗରେ ହୋଇଛି, ଏହାକୁ ଦେଖିଲେ ଆପାତତଃ ଏବେ ଲାଗୁଛି କି ନେପାଳ ଧୀରେ ଧୀରେ ଚୀନ ଠାରୁ ଦୂରେଇବା ଆରମ୍ଭ କରିଛି। କାରଣ ଏହା ପଛରେ ଯେଉଁ ପ୍ରମୁଖ କାରଣ ହେଲା କି ଚୀନ ପ୍ରଥମେ ଆଶ୍ୱାସନା ଦେଇ ପରବର୍ତ୍ତୀ ଅଧ୍ୟାୟରେ ଋଣ ଜାଲରେ ଏଭଳି ଦେଶମାନଙ୍କୁ ଫସେଇବାରେ ଓସ୍ତାଦ। ଏଇଥିପାଇଁ ଚୀନ ଦ୍ୱାରା ନିର୍ମାଣ ଏକ ଏୟାରପୋର୍ଟର ତଦନ୍ତ ପାଇଁ ସୁରକ୍ଷା ଏଜେନ୍ସି ବା ତଦନ୍ତ ଏଜେନ୍ସିକୁ ନେପାଳ ସରକାର କାମରେ ଲଗାଇ ଦେଇଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ବହୁ ଟଙ୍କା ଖର୍ଚ୍ଚ କରି ନେପାଳରେ ଏକ ଏୟାରପୋର୍ଟ ନିର୍ମାଣ କରାଯାଇଥିବାରେ ଚୀନର ହାତ ରହିଛି ବା ଚୀନ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଛି, ଏଠି କୌଣସି ଘପଲାବାଜି ହୋଇଛି କି ନାହିଁ, ଏହାର ଏକ ତଦନ୍ତ ବସିଛି। ଦ୍ୱିତୀୟରେ, ଯେତେବେଳେ ଚୀନ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କୁ ନେଇ ଏକ ପ୍ରକାରର ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ ବା ଜିଏସ୍ଆଇ ରେ ଦସ୍ତଖତ କରିବାକୁ କହିଥିଲା, ଏହାକୁ ମଧ୍ୟ ନେପାଳ ମନା କରିଦେଇଛି। ଚୀନର ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଗୁଡ଼ିକ ରହିଛି, ଏ ମଧ୍ୟରୁ ଆପଣମାନେ ଜାଣିଥିବେ BRI, Belt and Road Initiative ଏବଂ ପରେ ଜିଏସ୍ଆଇ ବା ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ, ଏଭଳି ଏକ ପ୍ରକଳ୍ପକୁ ଜନ୍ମ ଦେଇ ନେପାଳକୁ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଚାଇନା ତରଫରୁ ଅନୁରୋଧ କରାଯାଇଥିଲା, ଯାହାକୁ ନେପାଳ ମନା କରିଦେଇଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଟିକଟକ୍କୁ ବ୍ୟାନ୍ କରିବା ଭଳି ଘଟଣା ଯଦି ଦେଖାଯାଏ, ତାହେଲେ ନେପାଳ ଏବଂ ଚୀନ ମଧ୍ୟରେ ବିଲକୁଲ ସମ୍ପର୍କ ଏଯାବତ୍ ଠିକ୍ ନାହିଁ, ଯାହା ଆପାତତଃ ସାମ୍ନାକୁ ଆସିଛି। ଏବେ ଯଦି ଟିକଟକ୍ ବ୍ୟାନ୍ କଥା କହିବା, ତାହେଲେ ଭାରତ ଯେଉଁଭଳି ଭାବରେ ଟିକଟକ୍କୁ ବାହାରକୁ ଫୋପାଡ଼ି ଦେଇଥିଲା ଦେଶ ଭିତରୁ, ସେମିତି ଯଦି ଦେଖିବା ତାହେଲେ ଆଫଗାନିସ୍ତାନରେ ଟିକଟକ୍ ବ୍ୟାନ୍ ଅଛି, ଇରାନରେ ବ୍ୟାନ୍ ଅଛି, ଜୋର୍ଡାନରେ ବ୍ୟାନ୍ ଅଛି। ଏଇଭଳି ଦେଶମାନେ ଟିକଟକ୍କୁ ବ୍ୟାନ୍ କରିବା ଦେଖାଯାଇଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଛି କି ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଏଭଳି ଦେଶମାନେ ପ୍ରଥମରୁ ଟିକଟକ୍କୁ ବ୍ୟାନ୍ କରିଥିବା ବେଳେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଟିକଟକ୍ ଆପ୍କୁ ପୁନର୍ବାର ପ୍ରଚଳନ କରିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଯଦି ଏଥିରେ ତଥ୍ୟ ଚୋରିର ଅଭିଯୋଗ ରହିଛି, ଆମେରିକା, ୟୁରୋପ ଭଳି ଦେଶମାନେ ଏଯାବତ୍ ଟିକଟକ୍କୁ ବ୍ୟାନ୍ କରିନାହାନ୍ତି କାହିଁକି? ଯଦିଓ ଏହି ଦେଶମାନଙ୍କରେ ଗୋଟିଏ ପ୍ରକାରର ନିୟମ ଲାଗୁ ରହିଛି କି ଯେଉଁମାନେ ସରକାରୀ କର୍ମଚାରୀ ସେମାନେ ଏହି ଆପ୍କୁ ବ୍ୟବହାର କରିପାରିବେ ନାହିଁ, କିନ୍ତୁ ସାଧାରଣ ଲୋକଟିଏ ବ୍ୟବହାର କରିପାରିବେ। ଏବଂ ଚମତ୍କାର କଥା ହେଲା, ଆମେରିକା ଭିତରେ ମଧ୍ୟ ଏମିତି ଏକ ରାଜ୍ୟ ରହିଛି ଯାହାର ନାଁ ହେଲା ମୋଣ୍ଟାନା। ମୋଣ୍ଟାନାରେ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଟିକଟକ୍କୁ ବ୍ୟାନ୍ କରାଯାଇଛି ବା ରୋକ ଲଗେଇ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଟିକଟକ୍ ଆପ୍କୁ ନେଇ ବିଭିନ୍ନ ପ୍ରକାରର ଯେଉଁ କଥା ରହିଛି ବା ଅସଙ୍ଗତ କଥା ରହିଛି, ଟିକଟକ୍ ଆପ୍ ବ୍ୟବହାର କରି ସେଇ ଦେଶରେ ଆନ୍ତରୀଣ ସୁରକ୍ଷା ପ୍ରତି ଏକ ପ୍ରକାରର ଯେଉଁ ବିପଦ ସୃଷ୍ଟି କରିବା ଭଳି ପରିସ୍ଥିତିକୁ ଜନ୍ମ ଦିଏ, ଏଇଥିପାଇଁ ଭାରତକୁ ଛାଡ଼ିଦେଲେ ବାକି ଯେଉଁ ଦେଶମାନେ ଟିକଟକ୍ ଆପ୍କୁ ବ୍ୟାନ୍ କରିଛନ୍ତି, ସେମାନେ ନିହାତି ମାତ୍ରାରେ ପୁରାପୁରି ପୁରାତନ ପରମ୍ପରାରେ ଚଳି ଆସୁଥିବା ଦେଶ, ଯେମିତିକି ଇରାନ ହେଲା, ଆଫଗାନିସ୍ତାନ ହେଲା, ଏମାନେ ବ୍ୟାପକ ମାତ୍ରାରେ ଧର୍ମକୁ ଆଖି ଆଗରେ ରଖି ସରକାର ଚଳାଉଥିବାର ଘଟଣାରେ ଟିକଟକକୁ ବ୍ୟାନ୍ କରିବା କିଛି ନୂଆ କଥା ନୁହଁ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ତଥ୍ୟ ଚୋରିର ଅଭିଯୋଗ ରହିଛି, ଏଥିରେ ଆମେରିକା, ୟୁରୋପ ଦେଶମାନେ କେମିତି ଏଯାବତ୍ ଏଇ ଘଟଣାକୁ ଗୁରୁତର ସହ ନେଇନାହାନ୍ତି ବା ତଥ୍ୟ ଚୋରିକୁ ନେଇ ଏମାନେ ସବୁବେଳେ ସମ୍ବେଦନଶୀଳ ରହୁଥିବା ବେଳେ ଟିକଟକ୍ ଆପ୍କୁ ଏପର୍ଯ୍ୟନ୍ତ ଏହି ଅଭିଯୋଗ ଅନୁଯାୟୀ ବ୍ୟାନ୍ ମଧ୍ୟ କରିନାହାନ୍ତି? ଯଦି ଆମେ ନେପାଳକୁ ଦେଖିବା, ବିଗତ ଦିନରେ ନେପାଳ ଭାରତ ସହ ଏକ ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରିଛି। କେବଳ ସେତିକି ନୁହଁ, ଭାରତ ଏବେ ନେପାଳରୁ ଆମଦାନୀ କରି ଏହାର ସରକାର ଚଳାଇବାର ଯୋଜନା ମଧ୍ୟ କରିଛି। ଏଇଥିପାଇଁ ଭାରତ ସରକାରଙ୍କ ତରଫରୁ କୁହାଯାଇଛି କି ନେପାଳରୁ 10,000 ମେଗା ୱାଟ୍ର ବିଜୁଳି ଭାରତ କିଣିବ ଏବଂ ଏହି ନେପାଳରୁ ବି ବିଜୁଳି ଆମଦାନୀ କରାଯାଇ ବାଂଲାଦେଶକୁ ମଧ୍ୟ ରପ୍ତାନୀ କରାଯିବ। ଅର୍ଥାତ୍ ଏହି ହାଇଡ୍ରୋ ପ୍ରୋଜେକ୍ଟରେ ନେପାଳ ନିଶ୍ଚିତ ମାତ୍ରାରେ ଉପକୃତ ହେବ। ତେଣୁ ପ୍ରକୃତ ଭାବରେ ହିତୈଷୀ ବନ୍ଧୁ ଭଳି ଭାରତ ନେପାଳ ସହ ଆଚରଣ କରୁଥିବାରୁ ସମ୍ଭବତଃ ନେପାଳ ଏବେ ଚୀନଠାରୁ ଧୀରେ ଧୀରେ ଦୂରେଇବା ଆରମ୍ଭ କରିଛି ବୋଲି ଏକ ପ୍ରକାରର ଆକଳନ କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।